ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଦେଖନ୍ତୁ, ଆଜି ଗୋଟେ ନୂଆ ଟପିକ୍ରେ କହିବି ଇ ଶ୍ରମ କାର୍ଡ଼। ଏଇଟା ଇ ଶ୍ରମ ପୋର୍ଟାଲ। ଏବେ ଯେଉଁ ବହୁତ ଗୁଡ଼ା ମାନେ ଇ ଶ୍ରମ ପୋର୍ଟାଲ ଯେଉଁ ଚାଲିଛି, ଇ ଶ୍ରମ କାର୍ଡ଼ ବହୁତ ପିଲା କରୁଛନ୍ତି। ବହୁତ ଆଡ଼େ ଫୋନ୍ ଆସୁଛି, ବହୁତ ମୋ ପାଖକୁ ଫୋନ୍ ଆସୁଛି, ଇ ଶ୍ରମ କାର୍ଡ଼ କେମିତି କରିବୁ, ଇ ଶ୍ରମ କାର୍ଡ଼ CSID ଆପଣ ଦିଅନ୍ତୁ, ସ୍ପାଇସ୍ ମନିରେ ଇ ଶ୍ରମ କାର୍ଡ଼ ହେବ କି? ସ୍ପାଇସ୍ ମନିରେ ଅଲଗା, ଇ ଶ୍ରମ କାର୍ଡ଼ ଅଲଗା। ଇ ଶ୍ରମଟା ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍ଟା। ତାର ଯେଉଁମାନଙ୍କ ଆଧାର ନମ୍ବର ଲିଙ୍କ୍ ଅଛି ମୋବାଇଲ ସହିତ, ସେମାନେ ତ OTP ମାଧ୍ୟମରେ KYC କରିପାରିବେ। ଯେଉଁମାନଙ୍କର ଆଧାର ନମ୍ବର ଲିଙ୍କ୍ ନାହିଁ, ସେମାନେ CSC ID ଦରକାର ହେବ। ଏମିତି ଦେଖନ୍ତୁ, ଏଇ CSC ID authorise କଲେ ଏମିତି ID password ମାଗିବ ଆପଣଙ୍କୁ। ଯେଉଁମାନଙ୍କର CSC ID ଦରକାର, ମୋତେ ସିଧା କଲ୍ କରିପାରିବେ। ବହୁତ ପିଲା ଫୋନ୍ କରିକି ଆମକୁ CSC ID ଦିଅ, CSC ID ଦିଅ, ମୁଁ କଲ୍ ରିସିଭ୍ କରିପାରୁନି, ଇ ଶ୍ରମ କାର୍ଡ଼ କେମିତି ହେବ, କ'ଣ କରିବ? ମୁଁ ତା ଡିସ୍କ୍ରିପ୍ସନ୍ରେ ମୁଁ ID password ଦେଇଦିଅନ୍ତି, ବଟ୍ ବହୁତ ପିଲାମାନେ ଭିଡ଼ିଓ ଲିକ୍ ହେଇଯିବ ID password. କେବଳ ମୋର ମର୍ଚାଣ୍ଟମାନଙ୍କୁ ମୁଁ ମୋର ଲିଙ୍କ୍ କିମ୍ବା ID password ଦେବା ପାଇଁ ଚାହୁଁଛି। ସେଥିପାଇଁ ଯାହାର ବି ମୋ ମର୍ଚାଣ୍ଟ ଅଛନ୍ତି, ଯେଉଁମାନଙ୍କର ID password ଦରକାର, ସିଧା ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ କରିବେ, କହିବେ ଭାଇ ମୋର CSC ID ଦରକାର ଇ ଶ୍ରମ କାର୍ଡ଼ କରିବା ପାଇଁ, ଇ ଶ୍ରମ କାର୍ଡ଼ କରିବା ପାଇଁ CSC ID ଦରକାର, ଏତିକି ଲେଖିବେ ଆଉ ମୁଁ ତାଙ୍କୁ ID password ଦେବି। ବହୁତ ପିଲା ଅଛନ୍ତି କହୁଛନ୍ତି ସ୍ପାଇସ୍ ମନିରେ ଇ ଶ୍ରମ କାର୍ଡ଼ ହେବ କି? ସ୍ପାଇସ୍ ମନି ଇ ଶ୍ରମ କାର୍ଡ଼ ହେବନି। ସ୍ପାଇସ୍ ମନି ଆମର ହେଉଛି CSP, ମତଲବ ଏଇଟା ଟ୍ରାଞ୍ଜାକ୍ସନ୍ ଇଏଟା। ସେଥିରେ ଇ ଶ୍ରମ କାର୍ଡ଼ଟା ସ୍ୱତନ୍ତ୍ର, ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍। ଯେଉଁମାନଙ୍କର CSC ID ଦରକାର, ମୋତେ CSC ID ଦରକାର କିମ୍ବା ପାସୱାର୍ଡ଼, ମୁଁ ଡାଇରେକ୍ଟ ଏନି ଡେସ୍କ ନେଇକି ଲିଙ୍କ୍ କରିଦେବି। ଆଉ ତା CSP ମାନେ ଇ ଶ୍ରମ କାର୍ଡ଼ କେମିତି କରିବେ, ତା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଆଉ ଯେଉଁମାନେ CSC ID ଦରକାର, ସିଧା ମୋତେ ଏଇ ନମ୍ବର କଲ୍ କରନ୍ତୁ। ମୁଁ CSC ID ମୋର ମର୍ଚାଣ୍ଟମାନଙ୍କୁ କେବଳ ଦେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ବନେଇଲି। ଏମିତି ଦେଖନ୍ତୁ, ପୋର୍ଟାଲ ଖୋଲିଲା ପରେ ଏମିତି ଦେଖନ୍ତୁ, ଯେଉଁଟା ସେଲ୍ଫ ଲୋକଙ୍କର ଅଛି, ଏମିତି ଡାଇରେକ୍ଟ ମୋବାଇଲ ନମ୍ବର ହେଇଯିବ। ଯେଉଁମାନଙ୍କର ନାହିଁ, ଏମିତି CSC ID କଲା ପରେ ID password ମାଗିବ। ସେଇ ID password ମୁଁ ଏନି ଡେସ୍କ ନେଇକି ଦେଖେଇଦେବି। ତାପରେ ଖୋଲିଲା ପରେ ଏମିତି ଦେଖନ୍ତୁ, ମୋବାଇଲ ନମ୍ବର ଦେବେ, କିଛି ସମୟ ୱେଟ୍ କରିବେ, ସର୍ଭର ତ ବହୁତ ସ୍ଲୋ ଚାଲିଛି। ମୋବାଇଲ ନମ୍ବର ଦେବେ, ତାପରେ ତାଙ୍କର କିଛି ସମୟ ୱେଟ୍ କରିବେ, OTP ଦେବେ। OTP ଦେଲା ପରେ ତାଙ୍କର ଆସିଯିବ ଏମିତି OTP, Aadhaar, OTP, sorry, OTP, fingerprint, ଆଉ ଯେଉଁ IRS, ଯେଉଁଟା ଆଖିରେ ଯେଉଁ ଲଗାନ୍ତି I scanner, ତିନିଟା ଅପସନ୍ ଆସିଯିବ। ଆପଣ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ମନ୍ତ୍ରା ଅଛି, ମର୍ଫୋ ଅଛି, ଏଇଟା ଫିଙ୍ଗର ପ୍ରିଣ୍ଟ ଅଥରାଇଜ୍ କରିପାରିବେ କିମ୍ବା ଆଖିର ଯେଉଁ ସ୍କାନ୍ ଅଛି, I scan କରିପାରିବେ ମନ୍ତ୍ରାର କିମ୍ବା OTPରେ କରିପାରିବେ। ପ୍ଲିଜ୍ ଦୟାକରି ଯେଉଁମାନେ ଇ ଶ୍ରମ କାର୍ଡ଼ ପୋର୍ଟାଲ କରିବା ପାଇଁ ଚାହୁଁଛନ୍ତି, ମୋତେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କର ଇ ଶ୍ରମ ପୋର୍ଟାଲରେ କେମିତି କ'ଣ କରିବେ ଆଉ ତା CSC ID ମଧ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେବି। Thank you.